Hi viewers, welcome back to my channel. ଆଜିର ଆଉ ଗୋଟିଏ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଭଲ ଅଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ହଁ, ଆଜି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟ ଗୁଡ଼ାକ ଦେଖିବାକୁ ଯାଉଛି। ମୁଁ ଏଗୁଡ଼ା ୟୁଜ୍ କରିସାରିଛି, ଏହାର ରିଭ୍ୟୁଟା ଆପଣଙ୍କୁ ଦେଇଦେବି। ମୁଁ କେବେଠୁ ଏଇଟା କିଣିଲିଣି, ଭାବୁଛି ଆପଣଙ୍କୁ ରିଭ୍ୟୁ ଦେବି। ମୁଁ କହିଲି ନାହିଁ, 2-3 ମାସ ୟୁଜ୍ କରେ, ଭଲ ଖରାପ ଦେଖିସାରେ, ତାପରେ ଆପଣଙ୍କୁ ରିଭ୍ୟୁ ଦେବି। ଫ୍ଲିପକାର୍ଟରୁ ବାଏ କରିଛି, ଯେଉଁଟାକି ମୁଁ ଫାଷ୍ଟ ଯେଉଁ ରହୁନି କି ଫ୍ଲିପକାର୍ଟର 1 ତାରିଖରୁ 3 ତାରିଖ ଭିତରେ ଯେଉଁ ସୁପର ସେଭର ଡେ ଏମିତି କରିକି ଗୋଟେ ରହୁନି, ମୁଁ ଏଇଟା ଫାଷ୍ଟ ଟାଇମ୍ ତିନିଟା ଏମିତି କିଣିଥିଲି, ଯେଉଁଟାକି ଗୋଟେ ରହୁଛି ଆମର 1000 ml ରହୁଛି, ଗୋଟେ 580 ml, ଆଉ ଗୋଟେ 290 ml। ଏମିତି ଏଇ ତିନିଟା। ଏଇଟା ମାଷ୍ଟର କୁକ୍ ମଲ୍ଟା କରିକି ଏମିତି ରହୁଛି। ମୁଁ ଏଇ ତିନିଟା ନେଇଛି। ଏଇ ତିନିଟା ଏତେ ଭଲ ପଡ଼ିଲା କି ମୁଁ ତା ପଛରେ ପୁଣି ଆହୁରି ତିନି ସେଟ୍ ନେଇଯାଇଥିଲି। ଏଇଟା ସେତେବେଳେ ତ ନେଇଯାଇଥିଲି କେତେ, 90 ରୁପିଜ୍ କି 95 ଥିଲା ସେତେବେଳେ। ତାପରେ ଏଇଟା ପ୍ରାଇସ୍ ଡ୍ରପ୍ କରିକି ହେଇଯାଇଥିଲା ସେତେବେଳେ 70 ରୁପିଜ୍, ତିନିଟାକୁ 70 ରୁପିଜ୍। ବହୁତ ବଢ଼ିଆ ବି ଅଛି, ଏୟାର ଟାଇଟ୍। ଆପଣ ଲିକ୍ୱିଡ଼ ଜିନିଷ ରଖନ୍ତୁ, କିଛି ବି ରଖନ୍ତୁ, ମୋର ସବୁଥିରେ ଭରି ଦେଇଛି। ଆପଣଙ୍କୁ ଏଇ ଗୋଟାଏ ଏମିତି ସ୍ପେସିୟସ୍ କେମିତି ତାର ସ୍ପେସ୍ଟା ଦେଖେଇ ଦେଉଛି ଖୋଲିକି। ଆଉ ଏ ବହୁତ ଟାଇଟ୍ ବି ଅଛି। ଆଉ ଏଇଟା ଖୋଲିବା ପାଇଁ ଦେଖନ୍ତୁ କେତେ ଇଜି ଅଛି। ଏଇଟା ବି ଦେଇଛି ଏମିତି ଲମ୍ବା ଖୋଲିବା ପାଇଁ। ଏହାର ଏଇ ଠିପି ବି ବହୁତ ଟାଇଟ୍ ଅଛି। ମୁଁ ଯେତେବେଳେ ପ୍ରାଇସ୍ ଡ୍ରପ୍ ହେଉଛି ଆଣିବେ, ଆଉ ବହୁତ ଭଲ। ମତଲବ କି ଆପଣ ଯଦି ଲୋକାଲ୍ ମାର୍କେଟରୁ ଆଣୁଛନ୍ତି, ଯେତିକି ପଇସା ଦେଇକି ଆଣୁଛନ୍ତି, ମୁଁ ତ ଯେତିକି ଆଣିଛି ଲୋକାଲ୍ ମାର୍କେଟରୁ ଏଇଗୁଡ଼ାକ, ଏଗୁଡ଼ା 30-40 ଟଙ୍କା ଦେଇକି ଏଗୁଡ଼ା ଗୋଟା କିଣିକି କିଛି ଫାଇଦା ହିଁ ନାହିଁ। ଫାଇଦା କ'ଣ? ଏଇଟା ଏୟାର ଟାଇଟ୍ ନାହିଁ, କିଛି ବେଳେବେଳେ ବି ପିମ୍ପୁଡ଼ି ହେଇଯାଉଛି, ଚିନି ବସିଯାଉଛି। ଏଥିରେ ଲିକ୍ୱିଡ଼ ଜିନିଷ ରଖିଲେ ବି ବୋହିବାର ନାହିଁ। ସେଇଥିପାଇଁ ମୁଁ ଏଇଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କୁ ଏଇଟା ଦେଖେଇଲି। ଆଉ ହେବ ଯଦି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ବି ଦେଇଦେବି, ଆପଣ ଯଦି ବାଏ କରିବାକୁ ଚାହାନ୍ତି, ପ୍ରାଇସ୍ ଡ୍ରପ୍ କରିବ ବାଏ କରିବେ। ଏବେ ପ୍ରାୟତଃ 120, 130 ରହୁଥିବ ଏଇ ତିନିଟାକୁ। ମତଲବ ବହୁତ ଭଲ ଏୟାର ଟାଇଟ୍, ଆପଣ ଯାହା ବି ଷ୍ଟୋର୍ କରି ରଖୁଛନ୍ତି ବହୁତ ଭଲ ରହିବ। ସେଇଥିପାଇଁ ମୁଁ ଏଇଟା ଆପଣଙ୍କୁ ରିଭ୍ୟୁ କଲି। ଏ ଦେଖନ୍ତୁ, ଆପଣଙ୍କୁ କ୍ଲିଅରଲି ମୁଁ ଯଦି ଦେଖେଇ ପାରୁଛି। ଦେଖନ୍ତୁ, ଏଇ ପ୍ରଡ଼କ୍ଟ ଗୁଡ଼ାକ ଏମିତି ମୁଁ ସବୁ ରଖିଦେଇଛି ଜିନିଷ। ବହୁତ ବଡ଼, ବହୁତ ବଢ଼ିଆ ଅଛି। ଏମିତି ଆଉ ଟିକେ ପୁଚପୁଚ ହେଉଛି, କିନ୍ତୁ ଏତେ ବି ପୁଚପୁଚ ହେଉନି। ଆପଣ ନିଜେ କିଣିଲେ ଫରକଟା ଜାଣିପାରିବେ, ମୁଁ ସତ କହୁଛି ମିଛ କହୁଛି। ଆପଣ ନିହାତି କିଣିବେ, ୟୁଜ୍ କରିବେ ଆଉ ମୋତେ କମେଣ୍ଟ କରିବେ ମୁଁ ଠିକ୍ କହୁଥିଲି, ଭୁଲ କହୁଥିଲି। ଏସବୁ ଏଇଟା ତ ମୋତେ ବେଶୀ ହେଲ୍ପଫୁଲ୍ ହେଉଛି। ଏଥିରେ ବହୁତ ଜିନିଷ ବି ଧରିଯାଉଛି ଆଉ ଟିକେ ବି କିଛି ଏୟାର ପଶିବାର ନାହିଁ ତା ଭିତରେ। ଟ୍ରାନ୍ସପାରେଣ୍ଟ କିଛି ଇଜିଲି, ଯେମିତି ମୁଁ ଏଥିରେ ବଢ଼ି ରଖିଛି ଦେଖାହେଉଛି, ଏଥିରେ ମେଥି ପତ୍ର ରଖିଛି ଦେଖାହେଉଛି, ଏଥିରେ ଇଏ ରଖିଛି ଓଟ୍ସ, ଏଇଟା ଦେଖାହେଉଛି। ଏମିତି ସବୁ ଏଇଟା ଭଲ ଅଛି। ଆଗରୁ ଆପଣଙ୍କ ସାଙ୍ଗରେ ଫ୍ରୋଜନ୍ ଗ୍ରୀନ୍ ମଟରର ଯେଉଁଟା କେମିତି ବହୁତ ଦିନ ଗ୍ରୀନ୍ ମଟରକୁ ରଖିବା, ସେ ରେସିପିଟା ସେୟାର କରିସାରିଛି, ଆପଣ ଚ୍ୟାନେଲରେ ଅଛି, ଦେଖିନେବେ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଏଇଟା ଯେଉଁ କର୍ଣ୍ଣଟା, ଯେଉଁ ମକାଟା କେମିତି ବହୁତ ଦିନ ଷ୍ଟୋର୍ କରିବା, ତା ପ୍ରୋସେସଟା ବି ଆଜି ଦେଖାଉଛି। ଆପଣ ଦେଖିନିଅନ୍ତୁ କେମିତି ଷ୍ଟୋର୍ କରିବେ ଆଉ ବହୁତ ଦିନ। ଏଇଟା ମୁଁ ବେଶୀ ପିଜ୍ଜା କି କୌଣସି ଚାଉମିନ ଫାଉମିନ ହେଲା ମୁଁ ବେଶୀ ୟୁଜ୍ କରେ, ସେଥିପାଇଁ ମୁଁ ଷ୍ଟୋର୍ କରିକି ବହୁତ ଦିନ ପାଇଁ ରଖିଦେଇଛି। କ'ଣ ହେଲା କି? ଆଉ ପଟିଗଲେ କିଛି ହେଇଛି? ଭାରି ଦୁଃଖ ଅଛି।
ଲିପୁନ କେତେ ଚଗଲା ହୁଏ। ଆଜି ଟିକେ ବାପା ଧମକେଇ ଦେଇଛନ୍ତି, କେମିତି ରୋଲ୍ କରୁଛି, ଯେମିତି କିଛି ଜାଣିନି। ଟିକେ ଟିକେ କଥାରେ "ଝୁକେଗା ନାହିଁ ସାଲା, ଝୁକେଗା ନାହିଁ ସାଲା।" ଏବେ ଧମକା ହେଇଛି, କେମିତି ରୋଲ୍ କରୁଛି ଟିକେ ଦେଖି ସାରନ୍ତୁ, ତାପରେ କର୍ନ ବନେଇବା। କର୍ନଟା ମୁଁ ଆପଣଙ୍କୁ ଦେଖେଇବି। ୟା ରୋଲ୍ ଟିକେ ଦେଖି ସାରିଲେ ସିନା।
ସୁନା ପୁଅ, ନାଇଁ, ଖାଇଦେ ଆଲୁ ଚିପ୍ସା ଖାଇଦେ, ନା ଛତୁଆ ଖୋଇବି। ଖାଇଦେ ଆଲୁ ଚିପ୍ସା। ବାପା କ'ଣ କହିଲେ? ପଡ଼ିବୁ, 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 ପଡ଼ିବୁ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍। ତୁ କ'ଣ ଦେଖିବୁ? ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡ ଦେଖିବ।
ଏସବୁ ଜିନିଷ ନେଇଛି। କର୍ନ ତ ଛଡ଼େଇକି ନେଇଯାଇଛି, ଧୋଇକି ବି ନେଇଯାଇଛି। ଏଇଟା ପାଣି ନେଇଛି, ଗରମ କରିବି। ତା ସାଙ୍ଗରେ କିଛି ଆଇସ୍ ନେଇଯାଇଛି। ଆପଣଙ୍କର ଥଣ୍ଡା ପାଣି ଯଦି ଥିବ ଥଣ୍ଡା ପାଣି ନେଇଯିବେ। ଆଉ ଟିକେ ଲୁଣ ବି ନେଇଛି, ଗୋଟେ ଚାମଚ ଚିନି ବି ନେଇଛି, ଆଉ ଏଇ ଜିପଲକ୍ ଜାରଟା ନେଇଛି ରଖିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ପ୍ରୋସିଡ଼ିଅର୍ ଷ୍ଟାର୍ଟ କରିବା।
ବର୍ତ୍ତମାନ ଏଇଟା ଗ୍ୟାସ୍ରେ ବସେଇଦେଲି ପାଣିଟାକୁ, ଚିନି ଆଉ ଲୁଣ ଦେଇଦେବା। ଆପଣ ଚିନି ଲୁଣ କ୍ୱାଣ୍ଟିଟି, ଆପଣ କେତେ କର୍ନ ନେଉ, ସେ ମକା ନେଉଛନ୍ତି, ସେଇ ଅନୁସାରେ ଏଇଟା ଆଡ଼ଜଷ୍ଟ କରିବେ। ମୁଁ ଯେତିକି ନେଉଛି ସେଇ ଅନୁସାରେ ଲୁଣ ଆଉ ଚିନି ଆଡ଼ଜଷ୍ଟ କରୁଛି। ୟାକୁ ଟିକେ ଜଷ୍ଟ ବବଲ୍ସ ଆସିବାକୁ ଦେବା। ବବଲ୍ସ ଆସିଲା ପରେ କର୍ନକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ବର୍ତ୍ତମାନ ଦେଖନ୍ତୁ, ପାଣିରେ ଏମିତି ବବଲ୍ସ ଆସିଗଲାଣି। ବର୍ତ୍ତମାନ ଏଇ କର୍ଣ୍ଣଟା ଦେଇଦେବା। ବର୍ତ୍ତମାନ ଯେଉଁ କର୍ଣ୍ଣ ଗୁଡ଼ା ଉପରକୁ ଭାସି ଆସୁଛି, ଆପଣ ଦେଖୁଛନ୍ତି, ସେଇଟା ଟିକେ ମତଲବ କି ଇଏ ନାହିଁ, ଶୁଖା ଗୁଡ଼ାକ। ଆପଣ ଚାହିଁଲେ ରଖିପାରନ୍ତି, ଚାହିଁଲେ ତାକୁ ବାହାର ବି କରିପାରନ୍ତି। ବର୍ତ୍ତମାନ ୟାକୁ 2 ମିନିଟ୍ ଏମିତି ବଏଲ୍ କରିନେବା। ଏଠିରେ ଯେଉଁ ଚିନି ଆଉ ଲୁଣ ଏଥିପାଇଁ ଦେଲି, ତା'ର ଯେମିତିଆ ଟେଷ୍ଟଟା ଏବେ ଲାଗୁଛି, ସେ ରହିଲା ପରେ ପ୍ରିଜର୍ଭ ହେଇକି ସେଭଳିଆ ଟେଷ୍ଟଟା ଲାଗିବ। ପ୍ଲସ୍ ତା ସାଙ୍ଗରେ ତା'ର ଯେଉଁ କଲର୍ଟା, ନ୍ୟାଚୁରାଲ୍ କଲର୍ଟା ସେମିତି ରହିବ। ବର୍ତ୍ତମାନ ଆମେ ୟାକୁ 2 ମିନିଟ୍ ପାଇଁ ଏମିତି ୟେଲୋ ହିସାବ, ଟିକେ ଗାଢ଼ା ୟେଲୋ ହେଇ ଆସିଲା ଯାଏଁ ବଏଲ୍ କରିନେବା। ମୋଷ୍ଟଲି 2 ମିନିଟ୍ ପାଇଁ ବଏଲ୍ ହିଁ ହେବ। ସେ ସମୟ ଭିତରେ ମୁଁ ଯେମିତି କହିଥିଲି, ମୁଁ ଆଜି ଥଣ୍ଡା ପାଣି ନଥିବାରୁ ମୁଁ ଆଇସ୍ ନେଇଛି। ଆଇସ୍କି ତା ଭିତରେ ପକାଇ ଦେଇକି ରେଡ଼ି କରିଦେଇଛି, କାରଣ ସେ ତୁରନ୍ତ ବାହାରିବ ତ ତୁରନ୍ତ ୟା ଭିତରେ ଢାଳିବାର ଅଛି। ପ୍ଲସ୍ ଏଇ ଜାଲିକି ବି ରେଡ଼ି କରି ରଖିବାର ଅଛି। ଏଇଭଳିଆ ଗୋଟେ କପଡ଼ା ବିଛେଇକି ଗୋଟେ ପ୍ଲେଟ୍ରେ ରଖିନେଇଛି, ଟିକେ ଡ୍ରାଏ ହେଲେ ପ୍ରିଜର୍ଭ କରିବାର ଅଛି ନା। ଏବେ ଚାଲନ୍ତୁ ଦେଖନ୍ତୁ, ଏଇ ଭଲ ଭାବରେ ବଏଲ୍ସ ଆସିଗଲାଣି। ବାସ୍, ବେଶୀ ଆମକୁ ଇଏ କୁକ୍ କରିବାର ନାହିଁ। ଏବେ ଏଇଟା ଏମିତି 2 ମିନିଟ୍ କୁକ୍ ହେଇଗଲାଣି। ଏବେ ଆମେ ୟାକୁ ତୁରନ୍ତ ବନ୍ଦ କରିବା ଆଉ ତୁରନ୍ତ ସେ ଥଣ୍ଡା ପାଣିରେ ଢାଳିବା। ବର୍ତ୍ତମାନ ମୁଁ ବନ୍ଦ କରିଦେଲି ଗ୍ୟାସ୍। ମାନେ ୟାକୁ ଚାଲନ୍ତୁ ଛାଣି ନେବା। ପ୍ରଥମେ ଛାଣି ନେବା। ମାନେ ଥଣ୍ଡା ପାଣିକି ୟାକୁ ଟ୍ରାନ୍ସଫର୍ କରିଦେବା। ଟିକେ ସମୟ ରହିବାକୁ ଦେବା, 2 ମିନିଟ୍ରୁ କମ୍ ସମୟ ରହିବାକୁ ଦେବା। ଟିକେ ଥଣ୍ଡାଟା ଏମିତି କରିବା ଦ୍ୱାରା ଯେଉଁ ପିଚକି ଯାଏ, ତାର ଯେଉଁ କଲର୍ଟା ଚେଞ୍ଜ ହେଇଯାଏ, ସେମିତି ହେବନି, କଲର୍ ଚେଞ୍ଜ ହେବନି, ପିଚକିବନି ବି। ବର୍ତ୍ତମାନ ୟାକୁ ହେଇଗଲାଣି 1 ମିନିଟ୍, ଛାଣି ନେବା। ଆଉ ଗୋଟେ ପାଣି ଝରିଯିବା ପାଇଁ ଛାଡ଼ିଦେବା କିଛି ସମୟ, ତାପରେ ଏଠିରେ ସ୍ପ୍ରେଡ଼୍ କରିନେଇଯିବା କପଡ଼ାରେ। ବର୍ତ୍ତମାନ ଏଠୁ ପାଣି ଝରିଯାଇଛି, ୟାକୁ ଟିକେ ଖେଳେଇ ନେଇକି ଟିକେ ଡ୍ରାଏ କରିନେବା। ଟିକେ ଡ୍ରାଏ ହେଇଗଲେ ତାପରେ ୟାକୁ ପ୍ୟାକିଂ କରିକି ଫ୍ରିଜରରେ ରଖିନେବା। ଜିପଲକ୍ ଜରି ଥିଲା, ମୁଁ ଏଠିରେ ରଖିଦେଇଛି। ଏଇଟା ବର୍ତ୍ତମାନ ଫ୍ରିଜରରେ ରଖିଦେଇକି 2 ମାସରୁ 3 ମାସ ବି ଚଲେଇ ନେବା। କେତେବେଳେ ପିଜା ବନେଇଲେ କି କର୍ଣ୍ଣ କୌଣସି ରେସିପି ବନେଇଲା ବେଳେ ଏଇଟା ବହୁତ ଭଲ କାମରେ ଆସିବ। ଏଇଟା ପ୍ରିଜର୍ଭ କରି ମୁଁ ରଖିଦେଉଛି। ଆପଣ ବି ଚାହିଁଲେ ଏମିତି ପ୍ରିଜର୍ଭ କରି ରଖିପାରିବେ। ମୋର ଏ ପ୍ରିଜର୍ଭେସନ୍ ପ୍ରୋସେସଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ।
Only eating and study.
ତ ରାଗୁଛ କାହିଁ ବାପା? ବାପା ପାଟି କଲେ କି?
ହଁ, no mobile, no mobile.
No mobile. Anytime. ठीक है? No mobile, चुप। Good job. No chips.
କଣ, ମୁଁ କ'ଣ ଖାଇବି? ମୁଁ ତ କିଛି ଚୋବେଇ ଜାଣୁନି। ଝୁକେଗା ନାହିଁ ସାଲା କହିଦେ ବାପାକୁ। ଆଉ ଟିକେ କହିଦେଲୁ, ଝୁକେଗା ନାହିଁ ସାଲା।
Pushpa, Pushpa,
ଝୁକେଗା ନାହିଁ ବାପା, ନାଇଁ, ଝୁକେଗା ନାହିଁ ପାପା। ବାପାକୁ ଯିବ ଧମକେଇବେ। ରାଗିଛି ଏଇଟା ବାପା ଉପରେ। କହିଦେଲୁ ଝୁକେଗା।
କହିଦିଅ, ମୋ ନାଁ ପୁଷ୍ପା।
କାର୍ଟୁନ କୋଉଠିକାର। ଆମର ନାଚ ଟିକେ ଦେଖନ୍ତୁ, ଏଠି ନାଚ ଶୋ ଚାଲିଛି। ଟିକେ ଗେଲି କରିଦେଲୁ, ଗେଲି ଟିକେ ଗେଲି କରିଦେଲୁ। ଫାଇନ୍ କିସା। ଝୁକେଗା ନାହିଁ ସାଲା କରିସାରିଲେ ଦେଖିବ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତା ସାଙ୍ଗରେ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣ କୌଣସି ଭିଡ଼ିଓ ବି ମିସ୍ କରିବେ ନାହିଁ। ଆଜିର ଭିଡ଼ିଓକୁ ଏଇଠି ରଖିଲି, ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। Till then, take care, bye.